ଦେଖନ୍ତୁ, ଅତର୍କିତ ଭାବରେ କଟକ ଭିଜିଲାନ୍ସ ଅଫିସ ଆଜି ବ୍ରହ୍ମପୁରରେ ରେଡ୍ କରିଛନ୍ତି। ଗୋପାଳପୁର ବିଧାୟକଙ୍କ ସହିତ ତାଙ୍କ ସହଯୋଗୀ ଏବଂ ଅନ୍ୟାନ୍ୟଙ୍କ ପାଖ ଘରେ ମଧ୍ୟ ଆଜି ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ଆଜି ସକାଳ 4ଟାରୁ ଆଜି ବ୍ରହ୍ମପୁରରେ ଆସି ପହଞ୍ଚନ୍ତି କଟକ ଭିଜିଲାନ୍ସ ଟିମ୍। ଏହି ପରିପ୍ରେକ୍ଷୀରେ ଆମେ ଆଜି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗଣେଶ ନଗର ରହିଛୁ। ସିଧାସଳଖ ଏଇ ଭିଜୁଆଲ ଏହାରି ଉପରେ ଘର ଉପରେ ମଧ୍ୟ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ସିଧାସଳଖ ଆମେ ଯଦି ପ୍ରତିକ୍ରିୟା ରଖିବା, ତାହେଲେ ଆମେ ଜାଣିପାରିବା ଯେ କାହିଁକି କ'ଣ ପାଇଁ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ସେଇ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛନ୍ତି ଗଣେଶ ନଗରରେ ଅଛନ୍ତି। ଏଠାରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ରୂପେ ସେ ଆଜି ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ମାମଲାରେ ଆଜି ମଧ୍ୟ ସେ ଚଢ଼ାଉ କରିଛନ୍ତି। ବ୍ରହ୍ମପୁରର ପାଖାପାଖି 11ଟି ସ୍ଥାନରେ ମଧ୍ୟ ଆଜି ଚଢ଼ାଉ କରିବାର ମଧ୍ୟ ରହିଛି। ଲଗାତାର ଭାବରେ ସେ ଗଣଦୌଡ଼ ଭାବରେ ଆଜି ସେ ଚଢ଼ାଉ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ, ଏକ୍ସକ୍ଲୁସିଭ୍ ରିପୋର୍ଟ ମଧ୍ୟ ରହିଛି ଯେ ଗ୍ରାଉଣ୍ଡ ଜିରୋ ମଧ୍ୟ ରହିଛି ଯେ ନା ଗଣେଶ ନଗରରେ ବର୍ତ୍ତମାନ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ସବୁ ଠାବ ହୋଇଛି ଆଉ କ'ଣ କ'ଣ ରହିଛି, ସେ ବିଷୟରେ ଯଦି ଆମେ ପଚାରିବା, ତାହେଲେ ଆମେ ଜାଣିପାରିବା।
ଭୋର ସକାଳରୁ ଚଢ଼ାଉ ଜାରି ରହିଥିଲା। ମୁଁ କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତାଙ୍କଠୁ ତାଙ୍କ ଗାଡ଼ି ମୁଁ ଅଲରେଡ଼ି ତାଙ୍କ ଘଟଣା ହେବାଠୁ ମୁଁ ଛାଡ଼ି ଦେଇଛି। କିନ୍ତୁ ମୋତେ ଏବେ ଯେଉଁ ମାନସିକ ଯନ୍ତ୍ରଣା, ଏ ଯେଉଁ କଷ୍ଟ, ବହୁତ କଷ୍ଟ ଆଜ୍ଞା। ମୁଁ ପ୍ରାଇଭେଟ୍ କାମ କରୁଛି। ମାନେ ତଦନ୍ତରେ ମୁଁ ପରିସରଭୁକ୍ତ ହେଲେ ମୁଁ କେଉଁଠି କାମ କରି ବଞ୍ଚିପାରିବିନି ଆଜ୍ଞା। ମୋତେ ମୋର ଜୀବନ ଜୀବିକା ଉପରେ ବହୁତ କଷ୍ଟ ହେଉଛି। ଏଇଟା ମୁଁ କେଉଁଠି ଏଙ୍ଗେଜମେଣ୍ଟ ହେବି ବୋଲେ ତା ଉପରେ ପ୍ରଭାବ ପଡ଼ିବ, ମୋ ବଞ୍ଚିବାଟା ବହୁତ କଷ୍ଟ ହେବ ଆଜ୍ଞା। ମୁଁ ତାଙ୍କର ଡ୍ରାଇଭର ଥିଲି ଆଜ୍ଞା। ମୁଁ ଆଜ୍ଞା ମୋର ଯୌବନ, ମୋର ୟଙ୍ଗ ଟାଇମ୍ଟା ଆଜ୍ଞା ମୁଁ ପାର୍ଟି ପାଇଁ କାମ କରୁଛି ଆଜ୍ଞା। ପାର୍ଟି ପାଇଁ ଏରିଆ ବୁଲୁଛି, ଦିନ ରାତି ଖଟିଛି ଆଜ୍ଞା। ମୁଁ ଏଇଟା ମୋତେ କଷ୍ଟ ବହୁତ ହେଉଛି ଆଜ୍ଞା। ମୁଁ ମାନେ କାମ କରିବାର ଏଇଟା ରିଜଲ୍ଟ ମୋ ପାଇଁ ବହୁତ ମାନସିକ ସ୍ତରରେ କଷ୍ଟ ହେଉଛି ଆଜ୍ଞା, ଯେଉଁଟାକି ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି ଆଜ୍ଞା।
ତାହେଲେ ଆମେ ସିଧାସଳଖ ଆମେ ପ୍ରତିକ୍ରିୟା ନେଇଥିଲେ ଯେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଡ୍ରାଇଭର ଘର ଉପରେ ମଧ୍ୟ ସେ ଚଢ଼ାଉ କରିଛନ୍ତି। ସେ କହିଛନ୍ତି ଯେ ନା ବହୁତ ଦିନ ଧରି ମଧ୍ୟ ତାଙ୍କ ଡ୍ରାଇଭର ମଧ୍ୟ ରହିଥିଲେ। ସେଇ ଡ୍ରାଇଭରଙ୍କ ରହିଥିବା ସମୟରେ ସେ ତାଙ୍କର ଘର ପାଖରେ ମଧ୍ୟ ଚଢ଼ାଉ କରିଛନ୍ତି। ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ଗୋପାଳପୁର ବିଧାୟକଙ୍କର ବାସଭବନ ଏବଂ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। କଟକର ଭିଜିଲାନ୍ସ ଟିମ୍ ସକାଳ 4 ଘଣ୍ଟା ସମୟରେ ବ୍ରହ୍ମପୁରରେ ଆସି ପହଞ୍ଚିଥିଲେ ଏବଂ ଗୋପାଳପୁର ବିଧାୟକ ଏବଂ ତାଙ୍କର ସମ୍ପର୍କୀୟ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ସେ ଚଢ଼ାଉ କରିଛନ୍ତି। ସିଧାସଳଖ ଆମେ ଯଦି ପହଞ୍ଚିବା ଗୋପାଳ, ଆଜି ଆମେ ବର୍ତ୍ତମାନ ପହଞ୍ଚୁଛୁ ବ୍ରହ୍ମପୁରର ବିଦ୍ୟାନଗର, କୋଟପାଟା ବିଦ୍ୟାନଗର ସେଇ ପାଖରେ ପହଞ୍ଚୁଛୁ। ଏଇ ହେଉଛି ସେଇ ଘର, ବର୍ତ୍ତମାନ ଅଛନ୍ତି ଭିଜିଲାନ୍ସ ଟିମ୍ ମଧ୍ୟ ରହିଛନ୍ତି। ଏଇ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଠୁଳ ମାମଲାରେ ଆଜି ଗୋପାଳପୁର ବିଧାୟକ ଆମକୁ ତାଙ୍କ ସହଯୋଗୀଙ୍କର ଘରେ ଆସି ସେ ଚଢ଼ାଉ କରିଛନ୍ତି। କ'ଣ ଚଢ଼ାଉ କରିଛନ୍ତି ଆଉ ସମ୍ପୂର୍ଣ୍ଣ ଯଦି ଆମେ ତଥ୍ୟ ରହିବା, ଆଉ କିଛି ସମୟ ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ। ଏଇ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ବର୍ତ୍ତମାନ ସେଇ ଘର ପାଖରେ ହିଁ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍, ଚଢ଼ାଉ ଜାରି ରଖିଛନ୍ତି। ସାମ୍ନାରେ ଘର ରହିଛି, ସାମ୍ନା ଘର ପାଖରେ ହିଁ ଚଢ଼ାଉ ଜାରି ରଖିଛନ୍ତି। ଦେଖନ୍ତୁ, ଆମେ ଏକ୍ସପ୍ରେସ୍ ଚିତ୍ର ମଧ୍ୟ ଦେଖାଉଛୁ ଯେ ଗୋପାଳପୁର ବିଧାୟକଙ୍କର ସହଯୋଗୀଙ୍କର ଘର ପାଖରେ ଆମେ ରହିଛୁ, ଯାହାକି ଭିଜିଲାନ୍ସ ସେଇ ଜାଗାରେ ହିଁ ରହିଛୁ, ସେଇ ଜାଗାରେ ରହିକି ହିଁ ସମ୍ପତ୍ତି ଠୁଳ ମାମଲାରେ ହିଁ ଆଜି ଚଢ଼ାଉ ଜାରି ରଖିଛନ୍ତି। କଟକର ସେ ଭିଜିଲାନ୍ସ ଟିମ୍ ଆଜି ସକାଳ 4 ଘଣ୍ଟା ସମୟରେ ଆସି ଏଠାରେ ବ୍ରହ୍ମପୁରରେ ପହଞ୍ଚନ୍ତି। ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳରେ ସେ ସମ୍ପୂର୍ଣ୍ଣ ରୂପେ ଚଢ଼ାଉ କରିଥିବାର ମଧ୍ୟ ସୂଚନା ମଧ୍ୟ ମିଳୁଛି। ଆହୁରି ଅନେକ ସ୍ଥାନରେ ଚଢ଼ାଉ କରିବାର ସୂଚନା ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ସାମ୍ନାକୁ ଆସିନି। ସନ୍ଧ୍ୟା ସୁଦ୍ଧା ତଥ୍ୟ ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିଯିବ ବୋଲି ମଧ୍ୟ ଜଣାପଡ଼ୁଛି। ଦେଖନ୍ତୁ, ଏକ୍ସକ୍ଲୁସିଭ୍ ରିପୋର୍ଟ ମଧ୍ୟ ଦେଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛନ୍ତି। ଏହି ସମୟରେ ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ, ଇଏ ହେଉଛି ସେଇ ଘର, ଯେଉଁ ଘର ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବାର ମଧ୍ୟ ରହିଛି। ଏହି ସମୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆଖପାଖି ଅଞ୍ଚଳ ଏବଂ ଆଖପାଖି ଅଞ୍ଚଳର ଆହୁରି ଅନେକ ସ୍ଥାନରେ ଚଢ଼ାଉ ଜାରି ରହିଥିବାର ମଧ୍ୟ ସୂଚନା ମଧ୍ୟ ମିଳୁଛି।